ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ କହିବି କି ଆମେ ପ୍ରତି କାମରେ ଆମକୁ କିଛି ନା କିଛି ଡିଫରେଣ୍ଟ କରିବାକୁ ପଡ଼େ, କାହିଁକିନା ଏକା ଭଳିଆ ହେଲେ ତ କାହାକୁ ବି ଭଲ ଲାଗିବନି। ତ ସେଥିପାଇଁ ଡ୍ୟାନ୍ସ ନମ୍ବର ଯେମିତି ଆମର ରହିଥାଏ, ରୋମାଣ୍ଟିକ୍ ନମ୍ବର ବି ସେମିତି ଥାଏ, ଆପଣଙ୍କର ସ୍ୟାଡ୍ ନମ୍ବର ବି ସେମିତି ଥାଏ। ତ ସବୁ ଟାଇପ୍ର ପ୍ୟାକେଜିଂ ଦେଖିଛନ୍ତି ଆପଣ। ଓ ଆମର ଯେମିତି ଡ୍ୟାନ୍ସ ନମ୍ବର ଗୀତ ଅଲରେଡ଼ି ହିଟ୍ ନମ୍ବର ଯେମିତି ଦେଖିଛନ୍ତି, କଞ୍ଚା ହଳଦୀ ହଉ, ଇଏ ହଉ, ତ ରୋମାଣ୍ଟିକ୍ରେ ବି ସେମିତି ନିଶ୍ୱାସ, ସ୍ୟାଡ୍ ସଙ୍ଗ, ତୋ ପ୍ରେମର ପାଗଳ ଗୀତ, ଏମିତି ତ ବହୁତ ଗୀତ ସବୁ ଦେଖିଛନ୍ତି। ତ ସେମିତି ଫିଲ୍ମରେ ବି ଆମେ ସେମିତି ଚେଷ୍ଟା କଲୁ କି ସବୁ ଜିନିଷର ଆପଣ ଗୋଟେ ଦେଖନ୍ତୁ, ଯେତେ ବି ଭଲ ଫିଲ୍ମ ବି ହେଇଥାଉ, ଯେତେ ମେକିଂ ଷ୍ଟ୍ରଙ୍ଗ ହେଇଥାଉ, ଯଦି ଆପଣଙ୍କ ତା ଭିତରେ ଗୋଟେ ଇମୋସନ୍ ନଥିବ ନା, ସେ ଫିଲ୍ମରେ କିଛି ବି ନଥାଏ। ତ କାହିଁକିନା ଇମୋସନ୍ରେ ସମସ୍ତେ ବନ୍ଧା ଆମେ ମାନେ। ତେଣୁ ଏ ଫିଲ୍ମରେ ସେଇ ଜିନିଷଟାକୁ ଆମେ ବେଶୀ ପ୍ରେଜେଣ୍ଟ କରିଛୁ, କେମିତି ଇମୋସନ୍, ବାପା ମା ଫ୍ୟାମିଲି, ଝିଅଙ୍କର ଫ୍ୟାମିଲି ଆଣ୍ଡ ପୁଅଙ୍କ ଫ୍ୟାମିଲି, ଟୋଟାଲି ସମସ୍ତଙ୍କର ଇମୋସନ୍କୁ ଏ ଫିଲ୍ମରେ ପ୍ରେଜେଣ୍ଟ କରାହେଇଛି। ଆଉ ଯେମିତି କହିଲେ କି କୋଭିଡ଼ ଟାଇମ୍ରେ ସୁଟ୍ ହେଇଥିଲା, ତାକୁ ବି ଗାଇଡ଼ଲାଇନ୍ସରେ ମାନିକି ବି ଆମକୁ କାମ କରିବାକୁ ପଡ଼ିଥିଲା। ତ ମୁଁ ଚାହିଁବି କି ସବୁ ଡିଫରେଣ୍ଟ ଦର୍ଶକମାନେ ଦେଖିବାକୁ ପାଆନ୍ତୁ। ମାନେ ବର୍ତ୍ତମାନ ଗୋଟେ ଏମିତି ଟାଇମ୍ ହେଇଗଲାଣି, ସମସ୍ତେ ରିଅଲିଷ୍ଟିକ୍ ଫିଲ୍ମ ଗୁଡ଼ା ସବୁ ଦେଖୁଛନ୍ତି। ତ ମୁଁ କହିବିନି ସେ ରିଅଲିଷ୍ଟିକ୍ ଫିଲ୍ମ ଖରାପ ବୋଲି, ସମସ୍ତଙ୍କୁ କହିବି ବହୁତ ବଢ଼ିଆ ବନେଇଛନ୍ତି, ବହୁତ ବଢ଼ିଆ ଫିଲ୍ମ, ବଟ୍ କେଉଁଠି ନା କେଉଁଠି ଗୋଟେ ଇମୋସନ୍ର କମି ରହିଯାଉଛି, ଫ୍ୟାମିଲି ଇମୋସନ୍। ଆଜିକାଲି ସମସ୍ତଙ୍କ ଫ୍ୟାମିଲି ଭିତରେ ବହୁତ କିଛି ଇମୋସନ୍ ରହିଛି, ଯେଉଁଟାକି କେହି ସେୟାର କରିପାରୁନାହାନ୍ତି। ସେଇ ସେୟାରିଂ ଜିନିଷଟା ଏଇଠି ଆପଣମାନେ ଏଇ ଫିଲ୍ମରେ ଦେଖିବାକୁ ପାଇବେ ପ୍ରେମିଆବାର ମାଧ୍ୟମରେ, କି ଆପଣମାନଙ୍କ ଭଲ ପାଇବା କେମିତି ଗୋଟେ ଫ୍ୟାମିଲି ଭିତରେ ରହେ ବଣ୍ଡିଙ୍ଗଟା, ସେଇଟା ଏଇ ଫିଲ୍ମରେ ଦେଖିବାକୁ ପାଇଁ ପାଇପାରିବେ। ଧନ୍ୟବାଦ।